ଜଣେ ମହିଳାଙ୍କୁ ଅସଦାଚରଣ କରୁଥିବା ବେଳେ ତାଙ୍କ ପରିବାର ଲୋକମାନେ ଆସି ସେଠାରେ ପହଞ୍ଚିଯିବାରୁ ଅଭିଯୁକ୍ତ ପଡ଼ୋଶୀ ତାଙ୍କ ପରିବାର ଲୋକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
କାଲି ଆମ ବଗିଚାରେ ରାସ୍ତା କଡ଼ରେ ଗଛ ଲାଗିଛି, ମନ୍ଦାର ଗଛ, ସେଠି ଫୁଲ ତୋଳୁଥିଲି। ସେ ତାଙ୍କ ସେ ବିଛିଆ ଆସିକିରି ମୋତେ ହଠାତ୍ ମୋ ହାତକୁ ଧରି କହିଲା, "ଆଇଲ ଆଇଲୁ ବେଧ ଆଇଲୁ।" ଏଇଆ କହି ମୋ ହାତକୁ ଟାଣିକି ମୋତେ ତଳେ ବିଧା ମାରି, ଗୋଇଠା ମାରି ତଳେ ପକେଇଦେଲା। ପକେଇଦେବା ସମୟରେ ମୁଁ ଚିତ୍କାର କରିବା ସମୟରେ ବାପା ଆଉ ଦାଦା ବୋଉ ସମସ୍ତେ ଦୌଡ଼ିକି ଗଲେ। ସେ କଣ କଲା, ମତେ ସେଠୁ ଛାଡ଼ି ଦେଇକି କହିଲା, "ବେଧ, ତୋର ଆଜି ଇଜ୍ଜତ ନେବି।" ଏଇଆ କହିଲେ ମୁଁ ରଡ଼ି କଲି। ବାପା ବୋଉ ସମସ୍ତେ ଦୌଡ଼ିକି ଗଲେ। ଦୌଡ଼ି ଗଲା ସମୟରେ ସେ କଣ କଲା, ମତେ ଛାଡ଼ି ଦେଇ ଘରୁ ଦୌଡ଼ି ଯାଇ ଶାବଳଟେ ଆଣି ବାପା ମୁଣ୍ଡକୁ ପିଟି ଦେ।
ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ନାଉଗାଁ ଥାନା ଅନ୍ତର୍ଗତ ଗଜରାଜପୁର ଗ୍ରାମରେ ଶରତ ମଲ୍ଲିକଙ୍କର ବିବାହିତ ଝିଅ ଫୁଲ ଗଛରୁ ଫୁଲ ତୋଳୁଥିଲେ। ତେବେ ସେହି ସମୟରେ ପଡ଼ୋଶୀ ରବୀନ୍ଦ୍ର ମଲ୍ଲିକଙ୍କ ପୁଅ ବିଶ୍ୱନାଥ ମଲ୍ଲିକ ଆସି ଶରତଙ୍କ ଝିଅ ସହିତ ଅସଦାଚରଣ କରିଥିଲା। ଏହାର ପ୍ରତିବାଦ କରି ଝିଅ ମମିନା ପାଟି କରିବାରୁ ବାପା ଶରତ, ମା ଝରଣା ଓ ଖୁଡ଼ି ଆସି ଘଟଣାସ୍ଥଳରେ ପହଞ୍ଚିବାରୁ ବିଶ୍ୱନାଥ ସେଠାରୁ ପଳାଇ ଯାଇଥିଲା। ପରେ ଏହି ଘଟଣାକୁ କେନ୍ଦ୍ର କରି ବିଶ୍ୱନାଥଙ୍କ ବାପା ରବୀନ୍ଦ୍ର ଶରତଙ୍କୁ ମାଡ଼ ମାରି ତଳେ ପକାଇଦେବା ପରେ ଏକ ଶାବଳ ସାହାଯ୍ୟରେ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ସେହି ସମୟରେ ମହିଳାମାନଙ୍କୁ ମଧ୍ୟ ଆକ୍ରମଣ କରିବାରୁ ମମିନା ମାଙ୍କର ମୁହଁ ଫାଟି ଯାଇଥିଲା। ତେଣୁ ଗୁରୁତର ହୋଇଥିବା ଉକ୍ତ ପରିବାରର ଲୋକମାନଙ୍କୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଶରତଙ୍କର ଅବସ୍ଥା ସେଠାରେ ଗୁରୁତର ହେବାରୁ ତାଙ୍କୁ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ମୋ ଝିଅ କାଲି ଫୁଲ ତୋଳୁଥିଲା। କାଲି ତ ଇଜ୍ଜତ ହେଇଛି, ଘୋଷାରି ନେଇଗଲା ମୋ ଝିଅକୁ। ତା ବାପା ଆସିକିରି ମୋ ସ୍ୱାମୀକି ବାହାରେ ପିଟିଲା, ଶାବଳ ଦିହରେ ପିଟିଲା ବାହାରେ। ମୋ ସ୍ୱାମୀ ମେଡ଼ିକାଲରେ ପଡ଼ିଛନ୍ତି, ମୃତ୍ୟୁ ସହ ଲଢୁଛନ୍ତି ଆଜ୍ଞା।
ଥାନାକୁ ଯାଇଥିଲ?
ହଁ।
ଥାନାବାଲା କ'ଣ କହିଲେ?
ଥାନାବାଲା ଶୁଣିଲେନି।
କ'ଣ କହିଲେ ତମକୁ?
ତଡ଼ିଦେଲେ ମତେ, ବାହାର କରିଦେଲେ।
ଆଉ କ'ଣ କହିଲେ କି?
ଶୋଧିଲେ ମତେ।
ତେଣୁ ଉକ୍ତ ଘଟଣାକୁ ନେଇ ମମିନା ଓ ତାଙ୍କ ମା ଝରଣା ନାଉଗାଁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଥାନାଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ କେବଳ ଉଭୟ ପରିବାର ନାମରେ ଦୁଇଟି ମାମଲା ରୁଜୁ କରିଛନ୍ତି। କିନ୍ତୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ପୁଲିସ ମମିନା ଓ ତାଙ୍କ ମାଙ୍କୁ ଜାତିଆଣ ଭାବ ଦେଖାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।